ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୋତେ ତ ଦେଖିକି ଜାଣିପାରୁଥିବେ ମୁଁ ବିଲକୁଲ ଠିକ୍ଠାକ୍ ଅଛି ଆଉ ବିନ୍ଦାସ ଅଛି, ଆଉ ସେତିକି ହିଁ ବିଶ୍ୱାସ ଆଉ ଆଶା ରହିବ ଯେ ଆପଣମାନେ ମଧ୍ୟ ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ମୁଁ ସବୁବେଳେ ପ୍ରାର୍ଥନା କରେ, ଆଟଲିଷ୍ଟ ସକାଳୁ ଗୋଟେ ଥର ଗାଧେଇଲା ପରେ ସମସ୍ତଙ୍କ ପାଇଁ ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତାପରେ ନିଜ ପାଇଁ କିଛି ମାଗେ। ନିଜ ପାଇଁ କିଛି ମାଗେ ମାନେ ମୋ ପରିବାରକୁ ଭଲରେ ରଖନ୍ତୁ, ମୋ ପରିବାରକୁ ସୁରକ୍ଷିତ ରଖନ୍ତୁ, ଏମିତି କିଛି। ଆଉ ଏତିକି ତ ଆମେ କରିପାରିବା, ଆଟଲିଷ୍ଟ ଜଣେ ମଣିଷ ହେଇକି ଅନ୍ୟ ଜଣେ ମଣିଷର ମଙ୍ଗଳ ହିଁ କାମନା କରିପାରିବା। ଆମ ହାତରେ ଆଉ କିଛି ନାହିଁ, ସବୁ ତାଙ୍କ ହାତରେ, ଆଉ ସେ ହିଁ ସବୁ କିଛି କରିବେ। ଆଉ ଏଇ ସମୟଟା ତ ଆପଣମାନେ ଜାଣିଥିବେ, କୋଭିଡ଼ ଆମ କଣ୍ଟ୍ରୋଲରେ ଅଛି, ଫିର୍ ବି ବିପଦ ଟଳିନି। ଆଉ କୋଭିଡ଼ କଥା ନ କହିଲେ ଭଲ, କାହିଁକିନା କୋଭିଡ଼ କଥା ଭାବିଲେ ହିଁ ମୋର ମୁଣ୍ଡ ବିନ୍ଧୁଛି। ଆଉ ଜ୍ୱର ତ ଏବେ ହେଇଥିଲା ରିସେଣ୍ଟ ଗୋଟେ 15 ଦିନ ତଳେ, ମୁଁ ଆପଣଙ୍କୁ କହିଥିବି କେତେ କଷ୍ଟ ହୋଇଥିଲା। ଆଉ ଯେଉଁମାନେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ସମସ୍ତେ ସକାଳୁ ଉଠିକି ଠାକୁରଙ୍କୁ ପ୍ରାର୍ଥନା କରିବା ସହିତ କାଢ଼ା ପିଅନ୍ତୁ, ଛୋଟ ଛୁଆଙ୍କର ପ୍ରପରଲି କେୟାର ନିଅନ୍ତୁ, ବୟସ୍କ ବୃଦ୍ଧାଙ୍କର ପ୍ରପରଲି କେୟାର ନିଅନ୍ତୁ, କାହିଁକିନା ଆମର ଫ୍ୟୁଚର୍ ଆଉ ଆମର ବର୍ତ୍ତମାନକୁ ଆମେ ନିହାତି ଇମ୍ପୋର୍ଟାନ୍ସ ଦେବା। ଆଉ ବୟସ୍କ ଲୋକମାନେ ଆମ ଘରେ ଯିଏ ବି ଅଛନ୍ତି, ସେମାନେ ହେଉଛନ୍ତି ଆମର ସବୁକିଛି। ବର୍ତ୍ତମାନ ଆମେ ତାଙ୍କୁ ପଚାରିକି ସବୁକିଛି କରୁଛେ, ତ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ସହିତ ଆମେ ଛୁଆମାନଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ଦେବା, କାହିଁକିନା ଛୁଆମାନେ ହେଉଛନ୍ତି ଆମର ଭବିଷ୍ୟତ। ତ ଏମିତି କିଛି ଆପଣମାନେ ଭାବିବେନି ଯେ ମୁଁ ଭାଷଣ ମାରୁଛି। ତ ଭାଷଣ ମାରିବା ଭଳି କିଛି କଥା ହିଁ ନାହିଁ, ଯେଉଁଟା ସତ କଥା ସେଇଟା ହିଁ କହିଲି। ଆଉ ଯାହା ମନକୁ ଏଇ କଥାଟା ଆସିବ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଠିକ୍ କଥା କହିଲି, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବାର ଥିଲା ମୋତେ। ତ ଭିଡ଼ିଓଟି ପୁରା ଦେଖିବା ପରେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ, କାହିଁକିନା ମୋତେ ଆପଣଙ୍କ ସହିଠୁ ବହୁତ କିଛି ଶିଖିବାର ଅଛି ଆଉ ଆପଣଙ୍କୁ ମୋ ଠାରୁ ମଧ୍ୟ। ତ ଏମିତି ଆମେ ପରସ୍ପରକୁ କୋଅପରେଟ୍ କରିକି ଆଗକୁ ବଢ଼ିବା। ଆଉ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବା ସହିତ ଆଟଲିଷ୍ଟ ଗୋଟେ ଗୋଟେ ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଭିଡ଼ିଓ ପକାଇବି, ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ ଯେ ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ। ଆଉ ବେଶୀ କିଛି କହିବିନି, ଏବେ ଆମେ କିଚେନ୍କୁ ଯିବା। ହଁ, ଆଜି ହେଉଛି ମଙ୍ଗଳବାର। ମୁଁ ସବୁବେଳେ ପ୍ରାୟତଃ ବାର ଆଉ ତାରିଖ କହିବାକୁ ଭୁଲିଯାଏ। ତ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସ୍ପେଶାଲ୍ ଆଜି କିଛି ବି ବନେଇବାର ନାହିଁ ସେମିତି କିଛି, ତ ଭେଜ୍ ବନିବ, କାହିଁକିନା ଆମ ଘରେ ମଙ୍ଗଳବାରରେ ଭେଜ୍ ହିଁ ହେଇଥାଏ। ତ ଆଜି ବ୍ରେକଫାଷ୍ଟରେ ମୁଁ ସିମେଇ ଉପମା ଗୋଟେ ରଖିଛି। ଆଉ ସକାଳର ନିତ୍ୟକର୍ମ ସବୁ ସରିଯାଇଛି, ଯେମିତିକି ଛୋଟ ଛୁଆମାନଙ୍କର ଫ୍ରେଶ୍ ହେବା, ମାନେ ଛୁଆଙ୍କୁ ଫ୍ରେଶ୍ କରିଦେଇଛି, ନିଜେ ଗାଧେଇ ପଡ଼ିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ କ'ଣ କରିଛି, ଆଉ ସବୁ କାମ ସରିଯାଇଛି ମର୍ଣ୍ଣିଂରେ। ଆଉ ବେଡ଼୍ ବଗେରା ସବୁ କିଛି କ୍ଲିୟର୍ କରିଦେଇଛି, ଘର ଝାଡ଼ୁ, ଠାକୁର ପୂଜା ସବୁ ସାରିଦେଇଛି। ଆଉ ଏବେ ଆମେ ଯିବା କିଚେନ୍କୁ ଆଉ ବ୍ରେକଫାଷ୍ଟ ବନେଇବା। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ କହିନଥିଲି ଏଇଟା କ'ଣ। ଆଉ ଏଇଟା ହେଉଛି ମୋ ମମି ଦେଇଛନ୍ତି ଗୋଟେ ରକ୍ଷା କବଚ। ଆଉ ଆପଣମାନେ ତ ଜାଣିଥିବେ ମାଆମାନଙ୍କର ମନ ସବୁବେଳେ ଛୁଆମାନଙ୍କ ପାଇଁ କେମିତି ଥାଏ। ତ ମମି ଆସିଥିଲେ କାଲି, ମୁଁ ଆପଣଙ୍କୁ କହିଥିଲି। ତ ଏଇଟା ସିଏ ଦେଇକି ଯାଇଛନ୍ତି, କେଉଁଠୁ ଗୋଟେ ଆଣିଥିଲେ, ଠାକୁରଙ୍କ ପାଖରୁ, ସାଇବାବାଙ୍କ ଠାରୁ କି କେଉଁଠୁ। ତ ସିଏ ମୋତେ ରକ୍ଷା କବଚ ଦେଇକି ଯାଇଛନ୍ତି, କାହିଁକିନା ମୋର ବହୁତ ଟାଇମ୍ରେ ଦେହ ଖରାପ ହୁଏ, ଯେମିତିକି ଜ୍ୱର, ଥଣ୍ଡା, ଏମିତି କିଛି। ତ ସିଏ ମାଆ ମାନେ ସ୍ପେଶାଲି ଛୁଆମାନଙ୍କର ଦୁଃଖ କଷ୍ଟ ସହିପାରନ୍ତିନି, ତ ସେଇଥିପାଇଁ ଏଇଟାକୁ ମମି ମୋତେ ଦେଇକି ଯାଇଛନ୍ତି। ୟା ବିଷୟରେ ମୁଁ ଆପଣଙ୍କୁ କାଲିଠୁ ହିଁ କହିଦେବାର ଥିଲା, ବଟ୍ କହିନଥିଲି। ତ ଏଇଟା ମମି ଆଣିକି ଦେଲା ପରେ ମୋତେ ବି ଭଲ ଲାଗୁଛି। ଆଉ ମାନେ ସେମାନଙ୍କ ମନ ବୁଝିବା ପାଇଁ ହଉ କିମ୍ବା ଆମର ଧର୍ମୀୟ ଭାବନା ଉପରେ ଇମ୍ପୋର୍ଟାନ୍ସ ପାଇଁ ହଉ, ତ ସିଏ ଆଣିକି ଦେଇଛନ୍ତି। ଆଉ ମୁଁ ବି ବିଶ୍ୱାସ କରେ ଏଇସବୁରେ ଠାକୁରଙ୍କୁ, ଆଉ ଠାକୁରଙ୍କର ଧାଗା ବଗେରା କିଛି ସବୁ କିଛି ବାନ୍ଧିବା ଉପରେ ବିଶ୍ୱାସ କରେ। ତ ସିଏ ଆଣିକି ଦେଲେ, କହିଲେ କି ତୁ ଏଇଟା ଲଗା ଆଉ ତୋ ଦେହ ଖରାପ ହେବନି। ତ ମା ଯାହା ବି ହଉ, ଯେଉଁ ଠାକୁରଙ୍କ ପାଖରୁ ଆସିଥାଉ, ଯାହା ହେଇଥାଉ, ତ ଗୋଟେ ପ୍ରକାର ବାପା ମାଆଙ୍କର ଆଶୀର୍ବାଦ। ମୋ ମମି ଡାଡ଼ି ସାଙ୍ଗ ହେଇକି ଆସିଥିଲେ, ଆଉ ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଆଜି ମଣିଷ ହେଇକି ଛିଡ଼ା ହେଇଛି। ଆଉ ତାଙ୍କଠୁ ତ ବଡ଼ ଆମ ପାଇଁ ଦୁନିଆରେ କେହି ନାହାନ୍ତି, କାହିଁକିନା ଠାକୁରଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଆମର ବାପା ମା। ତ ପ୍ରଥମେ ବାପା ମା, ତାପରେ ଆଉ ଯିଏ ଠାକୁର। ତ ସେମିତି କିଛି ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ନିଜ ବାପା ମାଆଙ୍କୁ ରେସପେକ୍ଟ କରିବା ସହିତ ସେମାନଙ୍କର ପ୍ରପରଲି କେୟାର ନିଅନ୍ତୁ। ଯେମିତି ସେମାନେ ଆପଣଙ୍କୁ ଛୋଟରୁ ବଡ଼ କରିଛନ୍ତି, ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଆପଣ ସେମାନଙ୍କୁ ବୟସ୍କ ମାନେ ବୟସ ଖସିଲା ପରେ, ବୃଦ୍ଧା ହେଲା ପରେ ସେମାନଙ୍କର କେୟାର ଆପଣ ନେବେ, କାହିଁକିନା ସେମାନେ ହେଉଛନ୍ତି।
ଆମର ଛୋଟ ଛୁଆ। ଯେମିତିକି ଆମେ ଆମକୁ ଛୋଟବେଳେ ସେମାନେ ଯେମିତି କରିଥିଲେ, ଏବେ ସେମାନେ ହେଉଛନ୍ତି ଆମର ଛୁଆ। ତ ଆମେ ତାଙ୍କର ଦାୟିତ୍ୱ ସଠିକ୍ ଭାବରେ ନେବା। ଯେମିତି ସେମାନେ ଆମକୁ ଲାଳନ ପାଳନ କରିକି ବଡ଼ କରିଛନ୍ତି, ଆମେ ତାଙ୍କୁ ସେମିତି କରିବା। ଆଉ ଆଜି ବହୁତ ଗପିଲାଣି, ଗୋଟେ 5 ମିନିଟ୍ ହେଇଗଲାଣି, କାହିଁକିନା ମୁଁ ମଝିରେ ବହୁତ ଦିନ ହେଲାଣି, ମାନେ 4-5 ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ତ 5 ଦିନର ଗପ ଆଜି ସାରିଦେଲି। ପାଖାପାଖି 6 ମିନିଟ୍ 7 ମିନିଟ୍ ହେଲା ଗପିଲାଣି। ତ ଆଉ ବେଶୀ ଗପିବାନି, ଚାଲନ୍ତୁ କିଚେନକୁ ଯିବା ଆଉ ସିମେଇ ଉପମା ବନେଇବା, ସିମେଇ ଉପମାର ମଜା ନେବା। ତ ଡେରି କରିବାନି, ଚାଲନ୍ତୁ କିଚେନକୁ ଯିବା।
ତ ଏବେ ଏଇଠି ମୁଁ କିଚେନକୁ ପଳେଇ ଆସିଛି ଆଉ ଆମେ ଆଜି ସିମେଇ ଉପମା ବନେଇବା। ସିମେଇ ଦେଖି ନିଅନ୍ତୁ, ଏଇଠି ଭାଜିକି ରଖିଦେଇଛି ଗୋଟେ 200ରୁ 250 ଗ୍ରାମ ସିମେଇ। ଆଉ ଏଇଠି ସୁଜି ଭାଜୁଛି, ଗୋଟେ 100 ଗ୍ରାମ ପାଖାପାଖି ହେବ। ତ ଆମକୁ 50 ଗ୍ରାମ ସୁଜି ୟୁଜ୍ କରିବାର ଅଛି। ତ ୟାକୁ ଭାଜିବା ଭିତରେ ଆମେ ଚାଲନ୍ତୁ ଦେଖିଦେବା। ଦେଖି ନିଅନ୍ତୁ, ତ ଏଇଠି ମୁଁ କ'ଣ କ'ଣ ପକେଇବି ରଖିଛି। ପିଆଜ ରଖିନେଇଛି ଆଉ କିଛି ବିନ୍ସ ରଖିନେଇଛି ଆଉ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିନେଇଛି। ପିଆଜ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ନେଇପାରିବେ, କିନ୍ତୁ ବେଶୀ ପିଆଜ ଟିକେ ପକାଇଲେ ସେତିକି ଭଲ। ତ ଏବେ ଆମେ କ'ଣ କରିବା ନା, ସୁଜି ଭାଜି ହେଇଯାଇଛି ଆମର, ଗରମ କଡ଼େଇଟା ବି ଗରମ ଅଛି। ଏବେ ଆମେ ତା ଦେହରେ ଅଳ୍ପ କିଛି ରିଫାଇନ୍ ଆଡ଼୍ କରିବା। ତ ଏଇଠି ଦେଖିନିଅନ୍ତୁ, ଆମର କଡ଼େଇ ଗରମ ଅଛି, ତ ରିଫାଇନ୍ କିଛି ଆଡ଼୍ କରିବା। ଆଉ ଆପଣ ଚାହିଁଲେ ଏଇଠି ଡାଲଡା ମଧ୍ୟ ଆଡ଼୍ କରିପାରିବେ କିମ୍ବା ସୋରିଷ ତେଲ ଆଡ଼୍ କରିପାରିବେ। ତ ଏବେ ଆମେ ୟା ଦେହରେ ଗୋଟେ ଲଙ୍କା ଦେବା। ତ ଲଙ୍କା ପରେ ଆମେ ଟିକେ ନାକୁ ସୋରିଷ ଆଡ଼୍ କରିବା। କେବଳ ସୋରିଷ ହିଁ ଆଡ଼୍ କରିବା, ପିଓର ଭେଜ୍ ହେଉ ବା ଭେଜ୍ ହେଉ, ଆମେ ସୋରିଷ ହିଁ ୟୁଜ୍ କରିବା। ଉପମାରେ ବହୁତ ଟେଷ୍ଟ ଲାଗିଥାଏ, ତ ସେଇଥିପାଇଁ ସବୁବେଳେ ଉପମାରେ ସୋରିଷ ହିଁ ୟୁଜ୍ କରନ୍ତୁ। ତ ଏବେ ଆମେ କ'ଣ କରିବା ନା, ଏଇଟା ଫୁଟିଗଲାଣି। ତ ଏବେ ଆମେ ୟା ଦେହରେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କଲା ପରେ ଟିକେ ଜଷ୍ଟ ଭାଜିଦେବା, ମାନେ ଗୋଟେ 30 ସେକେଣ୍ଡ ଧରିକି ଭାଜିଦେବା। ତ ଏଠି ପିଆଜ ସବୁ ଆଡ଼୍ କରିଦେଲି ଆଉ ଭାଜିଦେବା ୟାକୁ ଭଲ ଭାବରେ। ତାପରେ ୟା ଦେହରେ ଆମେ କ'ଣ କରିବା, ଯେଉଁ କାଟିକି ରଖିଛେ ବିନ୍ସଟାକୁ ମଧ୍ୟ ଆଡ଼୍ କରିଦେବା, କାହିଁକିନା ଆମକୁ ପିଆଜ ସହିତ ବିନ୍ସ ଆଉ ଟମାଟୋ ମଧ୍ୟ ସିଝିବାର ଅଛି। ତ ବିନ୍ସଟାକୁ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ କିଛି ସମୟ ଭାଜିବା। ତ ଏବେ ଆମେ ଏଇଠି ହଳଦୀ ପାଉଡ଼ର କିଛି ଦେଇଦେବା। ଗୋଟେ କ୍ୱାର୍ଟର ଟି ସ୍ପୁନ୍ ହଳଦୀ ପାଉଡ଼ର ଏଇଠି ମୁଁ ୟୁଜ୍ କରିବି ବିନ୍ସଟା ଭାଜିଲା ବେଳେ। ତ ହଳଦୀ ପାଉଡ଼ର ଦେଇଦେବା କ୍ୱାର୍ଟର ଟି ସ୍ପୁନ୍। କ୍ୱାର୍ଟର ଟି ସ୍ପୁନ୍ରୁ ହାଫ୍ ଟି ସ୍ପୁନ୍ ଆପଣ ଦେଇପାରିବେ, ଆଉ ଅଧିକ ଦେବେ ନାହିଁ, କାହିଁକିନା ଉପମାର ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ୟାକୁ ଏବେ ଆମେ ଜଷ୍ଟ ଭାଜିବା ଟିକେ। ଟିକେ ଭାଜିଲା ପରେ ଆମେ ୟା ଦେହରେ ଟମାଟୋଟାକୁ ଆଡ଼୍ କରିବା। ଯେଉଁ ଟମାଟୋଟା କାଟିକି ରଖିଛେ, ସେଟାକୁ ମଧ୍ୟ ଆଡ଼୍ କରିବା। ତ ଟମାଟୋକୁ ଆଡ଼୍ କରିସାରିଲା ପରେ ଆମେ ୟାକୁ ଭାଜିବା। ଆଉ ଟମାଟୋ ପଡ଼ିଲା ପରେ ଆମେ ସବୁବେଳେ ଲୁଣ ଦିଏ, ଯେକୌଣସି ମସଲା ହେଉ, ଯେଉଁଥିରେ ହେଉ। ଫିର୍ ବି ଏଥିରେ ମୁଁ ଲୁଣ ଆଡ଼୍ କରିସାରିଛି, ତ ଆମକୁ ଆଉ ଲୁଣ ଆଡ଼୍ କରିବାର ନାହିଁ। ଏବେ ଆମେ ଚିନି ଅଳ୍ପ ଟିକେ ଆଡ଼୍ କରିଦେବା। ତ ଏଠି ମୁଁ ଚିନି ଆଡ଼୍ କରିସାରିଛି। ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ଯେତିକି ଆମର ଦରକାର। ତ ଏତିକି ମୁଁ 300 ଗ୍ରାମ ସିମେଇରେ ଦେବି କେତେ, 3 ଗ୍ଲାସ୍ 4 ଗ୍ଲାସ୍ ପାଣି ଦେବି। ତ ପାଣିଟା ଗରମ ହେଇଗଲା ପରେ ଆମେ ସିମେଇ ଆଡ଼୍ କରିବା। ଏବେ ଏଇଠି ଚିନି ଦେଇଦେବି, ଚିନି ଦେଇନଥିଲି। ତ ଏଇଠି ଆମେ ଚିନିଟାକୁ ଆଡ଼୍ କରିଦେଉଛେ। ଏଇଟା କେବଳ ସ୍ୱାଦ ପାଇଁ ଆମେ ଦେଉଛେ, ମିଠା ପାଇଁ ନାହିଁ। ତ ଚିନି ଆଡ଼୍ କଲେ ସିମେଇର ଆଉ ସିମେଇ ଉପମାର ଟେଷ୍ଟଟା ଟିକେ ଭଲ ଆସିଥାଏ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ସିମେଇ ଆଡ଼୍ କରିବା। ତ ଏଇଠି ଦେଖି ନିଅନ୍ତୁ, ଗୋଟେ 10 ମିନିଟ୍ ପରେ ପାଣିଟା ଫୁଟି ଯାଇଥିଲା, ମୁଁ ସିମେଇ ଆଡ଼୍ କରିଦେଇଛି। ଆଉ ୟାକୁ ଜଷ୍ଟ ଟିକେ ଅଧା ହେଇଗଲେ ୟା ଦେହରେ ଆମେ ସୁଜି ଆଡ଼୍ କରିବା। ଆମକୁ ଯେହେତୁ ସିମେଇ ଉପମା ଅଳ୍ପ ଟିକେ ବାନ୍ଧିବା ପାଇଁ 50 ଗ୍ରାମ ସୁଜି ଆଡ଼୍ କରିବା। ତ ଏଇଟା ବର୍ତ୍ତମାନ ଆମର ଫୁଟି ଆସିଲାଣି, ଏବେ ଆମେ ୟା ଦେହରେ ସୁଜି ଆଡ଼୍ କରିପାରିବା। ତ ସିମେଇ ଦେଖି ନିଅନ୍ତୁ, ହେଇଯାଇଛି ଆମର, ଅଧା ଅଧି ହେଇଯାଇଛି। ଏବେ ସୁଜି ଆଡ଼୍ କରିବା। ସୁଜି ଆଡ଼୍ କରା, ମୁଁ ଏଇଠି ଅଧା ସୁଜି ଢାଳିଲି ଆଉ ଅଧା ସୁଜି ରଖିଲି। ତ ସୁଜି ଆଡ଼୍ କଲା ପରେ ୟାକୁ ଜଷ୍ଟ ମିକ୍ସ କରିଦେବା, ଗୋଟେ 2 ମିନିଟ୍ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଆମର ସବୁଯାକ ପାଣି ମରିଯିବ, ଶୁଖା ହେଇଯିବ। ଆଉ ୟା ସହିତ ଆପଣ ଯେକୌଣସି କରି ହେଉ, ଡାଲମା ହେଉ, ଯାହା କିଛି ବି ଖାଇପାରିବେ। ଚା ସହିତ ମଧ୍ୟ ଆପଣ ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ୟାକୁ ଆପଣ ଇଭିନିଂ ସ୍ନାକ୍ସରେ ନିଅନ୍ତୁ କିମ୍ବା ମର୍ଣ୍ଣିଂ ବ୍ରେକଫାଷ୍ଟରେ, ବହୁତ ହି ହେଲ୍ଦି ଖାଦ୍ୟଟା ଏଇଟା। ଆଉ ବହୁତ ହି କମ୍ ତେଲ ମସଲାରେ ହେଇଛି, ଆପଣମାନେ ଜାଣିପାରୁଥିବେ, ଦେଖିଥିବେ। ତ ଏବେ ଆମର ସିମେଇଟା ବନିକି ରେଡ଼ି ହେଇଗଲା। ତ ଫଟାଫଟ ବନିଗଲା ଆମର ବ୍ରେକଫାଷ୍ଟ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କହିବେ। ଆଉ ଏଇଟା ମୁଁ ଭିଡ଼ିଓ, ଏଇ ଭିଡ଼ିଓଟା ମୋର ମଙ୍ଗଳବାରର, ମୁଁ ଆଜି ଭଏସ୍ ଓଭର୍ କରୁଛି। ଆଜି ହେଉଛି ଗୁରୁବାର। ତ ଭାବିଲି କି ଦୁଇଟା ଭିଡ଼ିଓ ଦେଇଦେବି ଏକାବେଳକେ, କାହିଁକିନା ଏଇଟା ସୁଟ୍ କରିକି ରଖିଥିଲି କିନ୍ତୁ ଏଡ଼ିଟ୍ କରିବାକୁ ସମୟ ହେଇନଥିଲା, ତ ସେଇଥିପାଇଁ।
ତ ଏବେ ଆମେ ଯିବା ଗୁରୁବାରର ଭିଡ଼ିଓକୁ, ମାନେ ଗୁରୁବାର ମୁଁ କ'ଣ ବନେଇଥିଲି ଆଉ ଗୁରୁବାର ଲଞ୍ଚରେ ମୁଁ ରଖିଛି। ତ ଲଞ୍ଚରେ ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ପାଗ ବନେଇବି ଆଜି। ସିମ୍ପଲ୍ ଖାଇବା, ମାନେ ଅରୁଆ ଭାତ, ଡାଲି ଆଉ ଆମର ଆଳୁ ଆଉ ଟମାଟର ଗୋଟେ ପାଗ। ଏଇଟା ଆମର ପିଓର ଭେଜ୍ ପୁରା। ତ ପିଓର ଭେଜ୍ରେ ଏଇଠି ଟମାଟୋକୁ ମୁଁ ଭଲ ଭାବରେ ଭାଜି ଦେଇଛି, କିଛି କଞ୍ଚା ଲଙ୍କା ଦେଇକି 8-10ଟା। ଆଉ ଏଇଠି ଆଳୁକୁ ସିଝେଇକି ରଖିଥିଲି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଇଠି କିଛି ଧନିଆ ପତ୍ର କାଟିକି ରଖିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଠି କିଛି ବଡ଼ିକୁ ଭାଜିକି ରଖିଛି, ଆ ଦେହରେ କିଛି ଶୁଖିଲା ଲଙ୍କା ମଧ୍ୟ ଦେଇଥିଲି ଫୁଟିଲା ବେଳେ। ତ ୟାକୁ ଆମେ ବର୍ତ୍ତମାନ ଚକଟି ଦେବା। ଆଳୁ ଆଉ ଟମାଟୋଟାକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ହାତକୁ ଭଲ ଭାବରେ ସଫା କରିକି ସଫା ହାତରେ ଚକଟି ପାରିବେ, ବଟ୍ ମୋତେ ଚକଟିବା ପାଇଁ ଏଥିରେ ସୁବିଧା ଲାଗେ। ଯେହେତୁ ଗରମ ଅଛି, ତ ହାତ ଫୋଟକା ହେଇଯିବ କିମ୍ବା ଜଳିଯିବ ଏମିତି କିଛି। ତ ଏଇଠି ଆମର ହେଇଯାଇଛି ଚକଟାଟା। ୟା ଦେହରେ ଆମେ କ'ଣ କରିବା ନା, ଯେଉଁ ବଡ଼ିଟା ରଖିଛେ ତାକୁ ପକାଇବା। ତ ଏବେ ଏଇଠି ଦେଖି ନିଅନ୍ତୁ, ଭଲ ଭାବରେ ଚକଟି ହେଇଯାଇଛି। ଏବେ ଆମେ ବଡ଼ିଟା ମିଶାଇବା। ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ପିଓର ଭେଜ୍ ହେଲେ ମଧ୍ୟ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବହୁତ ବଢ଼ିଆ ବାସ୍ନା ଆସୁଛି। ତ କାର୍ତ୍ତିକ ମାସ ସ୍ପେଶାଲ୍ କିମ୍ବା କୌଣସି ପୂଜା ପର୍ବଣରେ ଆପଣ ବନେଇ ପାରିବେ ଗୋଟେ ଫଟାଫଟ 10 ମିନିଟ୍ 15 ମିନିଟ୍ ଭିତରେ ଏମିତି କିଛି ଖାଦ୍ୟ ଖାଇବାକୁ ହେଲେ। ଆଉ ଏଇଠି ଏଟାକୁ ହଜବେଣ୍ଡଙ୍କ ହାତରେ ମୁଁ କରୁଛି, କାହିଁକିନା ହଜବେଣ୍ଡ ବହୁତ ବଢ଼ିଆ ପାଗ ବନାନ୍ତି। ସେଥିପାଇଁ ଆଉ ସେ ଯାହା ବି ବନାନ୍ତି ପାଗ, ତ ମୋତେ ସବୁଗୁଡ଼ା ମୁଁ ଖାଇଯାଏ। ତ ଚାଲନ୍ତୁ, ଆମେ ଏବେ ଥାଳି ପ୍ରସ୍ତୁତ କରିବା। ଥାଳି ପ୍ରସ୍ତୁତ କରିକି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ମୋର ଆରାମସେ ବନିଗଲା ସିମ୍ପଲ୍ ସା ଖାଇବା, ଭାତ ଡାଲି ସହିତ ଗୋଟେ ଆଳୁ ଟମାଟୋ ଆଉ ବଡ଼ିର ପାଗ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ 2 ଦିନର ଭିଡ଼ିଓ ଏକାଥରକେ ଦେଇଦେଉଛି, ମଙ୍ଗଳବାର ଆଉ ଗୁରୁବାରର ଭିଡ଼ିଓ ଦେଇଦେଉଛି। କାଲି ବୁଧବାର ଥିଲା, ତ ବୁଧବାର ନନଭେଜ୍ ବନେଇଥିଲି, ତାର ଭିଡ଼ିଓ ମଧ୍ୟ ଏଡ଼ିଟ୍ କରିନି। ଏଡ଼ିଟ୍ କଲେ କାଲି ଆପଣଙ୍କୁ ମିଳିଯିବ ଶୁକ୍ରବାରରେ। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆମର ସନ୍ଧ୍ୟା 7ଟା। ଆଉ ମୁଁ ଖାଇକି ରେଷ୍ଟ ନେଲା ପରେ ଟିକେ ଜଷ୍ଟ ଉଠିକି ଏପଟ ସେପଟ ହେଉଥିଲି। ଆଉ ଏଇଠି ଦେଖି ନିଅନ୍ତୁ, ବହୁତ ସାରା ଗାଁରୁ ଆସିଯାଇଛି ପରିବା ପତ୍ର, ଚାଉଳ, ବହୁତ କିଛି। ତ ଡାଡ଼ି ଆଉ ଭାଇ ଆସିଥିଲେ, ତ ସେମାନେ ନେଇ ଆସିଲେ। ଆଉ ଏଇଠି ଚାଉଳ ମୁଁ ମଧ୍ୟ ୟୁଜ୍ କରିଦେଇଛି, ବ୍ୟାଗ୍ ପକେଇଛି। ଏଇଟା ହେଉଛି ଉଷୁନା ଚାଉଳଟା, ୟୁଜ୍ କରିଦେଇଥିଲି। ତ ମୁଁ ୟା ଭିତରେ ଗୋଟେ ଗ୍ଲାସ୍ ପକେଇଥିଲି, ସରି, ସେଇଟା ଅରୁଆ ଚାଉଳଟା, ଏଇଟା ଉଷୁନା ଚାଉଳଟା। ଏଇଟା ଡାଲି, ଗୋଟେ ହରଡ଼ ଡାଲି ଆଉ ମୁଗ ଡାଲି। ଆଉ ଏଇଠି କିଛି ଗ୍ରସରୀ ଆଉ ଯେମିତିକି ମିକ୍ସଚର୍, ବିସ୍କୁଟ୍, ସେମିତି କିଛି ମମି ଦେଇଛି। ମୁଁ ଜାଣିନି କ'ଣ କ'ଣ ଦେଇଛି। ଆକୁ ସବୁ ବାହାର କରି ନେଉଛି। ଆଉ ସବୁବେଳେ ମମି କେବେ ନା କେବେ କିଛି ହେଲେ ବି ବାନ୍ଧି ଦିଏ, ଯେତେବେଳେ ଯିଏ ଆସିଲା ବେଳକୁ ତା ମନ ଅନୁସାରେ। ଆପଣମାନେ ତ ଜାଣିଥିବେ ବାପା ମାଆଙ୍କର ମନ ସବୁବେଳେ ଛୁଆମାନଙ୍କ ପାଇଁ କେମିତି। ଆଉ ମାଆ ମାନେ ତ ସ୍ପେଶାଲ୍ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଚିନ୍ତା କରିଥାନ୍ତି। ତ ସେଇଭଳିଆ ତ ୟାକୁ ସବୁ ମୋତେ ସଜାଡ଼ିବାର ଅଛି। ଆଉ ୟାକୁ ସଜାଡ଼ିଲା ପରେ ଯାଇ ମୁଁ ଆପଣଙ୍କ ସହିତ କଥା ହେବି କିମ୍ବା ଭିଡ଼ିଓଟା ଏଇଠି ଏଣ୍ଡ କରିବି, ଜଣା ନାହିଁ। ତ ଏଇଠି ଦେଖି ନିଅନ୍ତୁ, ଏଇଗୁଡ଼ା ସବୁ ଗ୍ରସରୀ ଆଉ ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ା ଏଇଠି ରଖିନେଲି। ତ ଏତିକି ସାରା ଜିନିଷ ଆସିଛି ବୋଲି ଆପଣଙ୍କୁ ଦେଖେଇ ଦେଉଛି। ବେସନ, ଚା ପତି, ଅମୁଲ ଆଉ ଅଟା, ଚାଉମିନ ଆଉ ମିକ୍ସଚର୍, ଏମିତି ଅଳ୍ପ ଅଳ୍ପ କିଛି। ତ ୟାକୁ ସବୁ ନିଜ ନିଜ ଜାଗାରେ ଷ୍ଟୋର୍ କରିବି। ପୁଣି ଷ୍ଟୋର୍ କରି ସାରିଲା ପରେ ମୁଁ ଆଉ ଭିଡ଼ିଓଟି ଆଗକୁ ଆଗେଇ ପାରିବିନି। ତ ଏବେ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ତ ତା ପୂର୍ବରୁ ହଁ, ଏଇ ଭିଡ଼ିଓଟା ମଧ୍ୟ ମଙ୍ଗଳବାରର, ଏଇ ଗ୍ରସରୀ ଭିଡ଼ିଓଟା। ଆଉ ଏଇଟାକୁ ମୁଁ ରଖିଦେଇଥିଲି, ତ ଭାବିଲି କି ଲାଷ୍ଟକୁ ପକାଇଦେବି, କାହିଁକିନା ଯାହାକୁ ରେସିପି ଦେଖିବା ପାଇଁ ସୁବିଧା ହେବ ତ ସେ ରେସିପି ଦେଖି ନେଇପାରନ୍ତି। ଏଇଟା ଲାଷ୍ଟକୁ ପକାଇଲେ ତ ଆପଣମାନେ ଯାହାକୁ ଦେଖିବାକୁ ପ୍ରୋବ୍ଲେମ୍ ହେବ, ମାନେ ଦେଖିବାକୁ ଇଣ୍ଟରେଷ୍ଟ ନଥିବ, ଆପଣ ସ୍କିପ୍ କରିପାରିବେ ଏମିତି କିଛି। କିନ୍ତୁ ରିକ୍ୱେଷ୍ଟ, ପୁରା ଭିଡ଼ିଓଟି ଦେଖିବେ। Bye bye, take care and ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।